ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ଅଦା ଗୁଜୁରାତିର ସ୍ପେଶାଲ ଚା ପ୍ରସ୍ତୁତ କରିବା। ଚା ତ ସମସ୍ତଙ୍କ ଘରେ ନିଶ୍ଚିତ ବନିଥାଏ। ଥରେ ଏଇ ପ୍ରୋସେସ୍ରେ ଚା ବନେଇକି ଦେଖନ୍ତୁ, ପିଇବାକୁ ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୋର ଅପଲୋଡ଼ ହେବାକୁ ଯାଉଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଚାର ରେସିପି। ଚା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ବାସନଟେ ବସାଇ ନେଇଛି। ସେଥିରେ ମୁଁ ଦେଇଦେଉଛି ଗୋଟେ କପ୍ ପାଣି। ଗୋଟେ କପ୍ ପାଣିରେ ଆମେ ଗୋଟେ କପ୍ କ୍ଷୀର ୟୁଜ୍ କରିବା। କ୍ଷୀରକୁ ମୁଁ ଆଗରୁ ବଏଲ୍ କରି ନେଇଛି, ତେଣୁକରି ଆପଣ ଯଦି କଞ୍ଚା କ୍ଷୀର ନେଉଛନ୍ତି ତ କ୍ଷୀରକୁ ଟିକେ ଭଲସେ ବଏଲ୍ କରିବାକୁ ପଡ଼ିବ। ଏ ପାଣିରେ ଆମେ ଦେଇଦେବା ଛୋଟ ଖଣ୍ଡ ଅଦାକୁ ଛେଚିକି ରଖିଛି ଏବଂ ଦୁଇଟା ଗୁଜୁରାତିକୁ ଛେଚିକି ରଖିଛି। ଏଠି ଦେଖନ୍ତୁ, ଅଦାକୁ ଏକଦମ ଭଲସେ ଛେଚି ନେବେ, ଯେମିତି ସବୁ ରସ ତାର ବାହାରିଯିବ। ଏଇ ପାଣିରେ ଦେଇଦେବା। ତା ସହିତ ଆମେ ଏଠି ଦେଇଦେବା ଚିନି। ମୁଁ ଏଠି 2 ବଡ଼ ଚାମଚ ଚିନି ନେଇଛି 2 କପ୍ ଚା ପାଇଁ। ଆପଣ ଆପଣଙ୍କ ମିଠା ଖାଇବା ଟେଷ୍ଟ ଅନୁସାରେ ଚିନିର ମାତ୍ରା କମ୍ ବେଶୀ କରିପାରିବେ। ତା ସହିତ ମୁଁ ଏଠି ନେଇଛି 1.5 ଚାମଚ ଚା ପତି। ଚା ପତି ଦେଲା ପରେ ଏଇସବୁ ଜିନିଷକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା ପାଖାପାଖି 2 ମିନିଟ୍। 2 ମିନିଟ୍ ଲୋ ଫ୍ଲେମ୍ରେ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା, ଯେମିତି ଅଦା,ଗୁଜୁରାତି, ଚା ପତି ସବୁର ଫ୍ଲେଭର୍ ପାଣିରେ ଭଲ ଭାବରେ ମିଶିଯିବ। ଆପଣ ଏଠି ଦେଖିପାରୁଥିବେ, ଚା ଆମର ଭଲ ଭାବରେ ଫୁଟିଲାଣି, ବହୁତ ବଢ଼ିଆ କଲର୍ ବି ଆସିଗଲାଣି। ଏଇଠି 2 ମିନିଟ୍ ହେଇସାରିଛି, ଚା ଆମର ଭଲ ଭାବରେ ଫୁଟି ସାରିଛି, ପାଣିରେ ସବୁ ଫ୍ଲେଭର୍ ମିଶି ସାରିଛି। ମୁଁ ଏଠି ଦେଇଦେଉଛି ଗୋଟେ କପ୍ ସିଝା କ୍ଷୀର। ଆପଣ ଯଦି କଞ୍ଚା କ୍ଷୀର ନେଉଛନ୍ତି ତ ତାକୁ ଚା କଲାବେଳେ ଆଉ ଟିକେ ବେଶୀ ସମୟ ବଏଲ୍ କରିବାକୁ ପଡ଼ିବ। ଯେହେତୁ ମୁଁ ଏଠି ସିଝା କ୍ଷୀର ନେଇଛି ତ ବେଶୀ ବଏଲ୍ କରିବାନି। 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଏଇ ଚାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ହାଇ ଫ୍ଲେମ୍ କରିବାନି। ହାଇ ଫ୍ଲେମ୍ କରିବା ଦ୍ୱାରା ଚାର ଟେଷ୍ଟ ଏତେ ଭଲ ଆସିନଥାଏ। ତେଣୁକରି ଲୋ ଫ୍ଲେମ୍ରେ କିଛି ସମୟ ଫୁଟିଲା ପରେ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିନେବା, ଯେମିତି ଦୁଇ ଫୁଟୁଣା ଭଲ ଭାବରେ ଆସିଯିବ ହାଇ ଫ୍ଲେମ୍ରେ। ଚାହା ଆମର ଏଠି ରେଡ଼ି ହେଇସାରିଛି। ବର୍ତ୍ତମାନ ଏଇ ଚାକୁ ଆମେ ଛାଣି ନେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଅଦା ଗୁଜୁରାତିର ସ୍ପେଶାଲ ଚାହା, ଯାହାକୁ ଆପଣ ନିଜ ମନପସନ୍ଦର ବିସ୍କିଟ୍ ସହିତ ଏନ୍ଜୟ କରିପାରିବେ। ଏଇ ବର୍ଷା ଦିନେ ତ ଏଇ ଚା ପିଇବାକୁ ବହୁତ ହି ଭଲ ଲାଗିଥାଏ।
ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି,